ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ଆଫଗାନିସ୍ତାନରେ ବେଆଇନ ଅସ୍ତ୍ରଶସ୍ତ୍ର ନିଷିଦ୍ଧ କଲା ତାଲିବାନ ସରକାର। ଗାଡ଼ି ପାଇଁ ଲାଗିଲା ଅଙ୍କୁଶ। କାଗଜପତ୍ର ନଥିବା ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ ବୋଲି ତାଲିବାନ ସରକାର ଘୋଷଣା କରିଥିବା ସୂଚନା ମିଳିଛି। ପାକିସ୍ତାନରେ ଆର୍ଥିକ ସଙ୍କଟ, ଅଚଳ ହେବାକୁ ଯାଉଛି ପାକିସ୍ତାନ ସରକାର। ଖର୍ଚ୍ଚ କାଟ କରିବାକୁ ପିସିବିକୁ ନିର୍ଦ୍ଦେଶ ଦେଲେ ରମିଜ ରାଜା ବୋଲି ସୂଚନା ମିଳିଛି। କାବୁଲ ମସଜିଦରେ ବିସ୍ଫୋରଣ। ବିସ୍ଫୋରଣ କାରଣରୁ ଏକାଧିକ ବ୍ୟକ୍ତି ବିସ୍ଫୋରଣରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ଉଦ୍ବେଗ ପ୍ରକାଶ କଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ଏନ୍.ଭି. ରମନ୍ନା ଦେଶରେ ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କ ବ୍ୟବହାର ଦିନକୁ ଦିନ ଅସହ୍ୟ ହୋଇପଡ଼ିଛି ବୋଲି ଉଦ୍ବେଗ ପ୍ରକାଶ କରିଥିବା ସୂଚନା ମିଳିଛି। ଉତ୍ତେଜନା ପ୍ରବଣ ହେଲା ଲକ୍ଷ୍ମୀପୁର। ଚାଷୀଙ୍କ ଉପରେ ଚଢ଼ିଗଲା କାର। ଚାରିଜଣ ଚାଷୀଙ୍କ ସମେତ କାର ଭିତରେ ବସିଥିବା ଚାରିଜଣଙ୍କ ମୃତ୍ୟୁ। ଇଣ୍ଟର ସେବା ବନ୍ଦ। ଚାଷୀଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୋଲି ସୂଚନା ମିଳିଛି। ଏନସିବି ହାତରେ ଆର୍ୟନ। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଏକ ଡ୍ରଗ୍ ପାର୍ଟିରେ ଥିବାବେଳେ ଏନସିବି ଗିରଫ କରିଛି। ଗିରଫ ପରେ ଏନସିବି ଆର୍ୟନକୁ ରିମାଣ୍ଡରେ ଆଣିଥିବା ସୂଚନା ମିଳିଛି। ପ୍ରତାପ ଷଡ଼ଙ୍ଗୀ କରୋନା ପଜିଟିଭ। ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କରୋନା ସଂକ୍ରମିତ ହୋଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଭବାନୀପୁର ବିଧାନସଭା ଉପନିର୍ବାଚନରେ ଦିଦିଙ୍କ ବିଜୟ। ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜୟ ହାସଲ କରିଥିବା ସୂଚନା ମିଳିଛି। ପିପିଲି ଉପନିର୍ବାଚନରେ ବିଜେଡିର ବିଜୟ। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ସବୁ ଦଳକୁ ପଛରେ ପକାଇ 20,000ରୁ ଅଧିକ ଭୋଟରେ ବିଜୟ ହାସଲ କରିଥିବା ସୂଚନା ମିଳିଛି। ବିଜେପି ଦ୍ୱିତୀୟ ସ୍ଥାନରେ ଥିବାବେଳେ କଂଗ୍ରେସ ସେଠାରେ ଅମାନତ ହରାଇଥିବା ସୂଚନା ମିଳିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଜପତି ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଜପତି ଜିଲ୍ଲା ଗସ୍ତ କରି ସେଠାରେ ସ୍ମାର୍ଟ କାର୍ଡ ବଣ୍ଟନ କରିଥିବା ସୂଚନା ମିଳିଛି। ସମ୍ବଲପୁର ବଡ଼ଗଡ଼ ଟାଉନ୍ ଥାନା ପୋଲିସର ବର୍ବରତା। ମାମଲା ରୁଜୁ କରିବାକୁ ନିଅଣ୍ଟ ପଡ଼ିଛି 12 ଦିନ। ଗୋବିନ୍ଦ କୁମ୍ଭାର ନାମକ ଜଣେ ବ୍ୟକ୍ତିକୁ ଥାନା ପରିସରରେ ପିଟି ପିଟି ହତ୍ୟା ଅଭିଯୋଗରେ ନ୍ୟାୟ ନ ମିଳିବାରୁ ଭାରତୀୟ ବିକାଶ ପରିଷଦ ହସ୍ତକ୍ଷେପ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିବା ସୂଚନା ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଦେଇଥିବା ଜଣାପଡ଼ିଛି। ଲକ୍ଷ୍ମୀପୁର ଖେରୀରେ ପ୍ରତିବାଦ କରୁଥିବା କୃଷକଙ୍କ ଉପରେ ଗାଡ଼ି ଚଢ଼ି ମୃତ୍ୟୁବରଣ କରିଥିବା କୃଷକଙ୍କୁ ହତ୍ୟା କରାଯାଇଛି ବୋଲି କହି ପ୍ରତିବାଦ କରିଛି ଗଞ୍ଜାମ ଜିଲ୍ଲା କିଷାନ ମୋର୍ଚ୍ଚା। ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଞ୍ଜାମ ଜିଲ୍ଲାର କୃଷକ ମୋର୍ଚ୍ଚାର ଶତାଧିକ କୃଷକ ଓ କୃଷକ ନେତା ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଭିନ୍ନ ନାରାବାଜି କରୁଥିବା ଦେଖିବାକୁ ମିଳିଛି। ଭରଦ୍ୱାଜ ପ୍ରତିଷ୍ଠାନର ସ୍ୱାସ୍ଥ୍ୟ ଶିବିର। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁଙ୍କ ନେତୃତ୍ୱ ଓ ତତ୍ତ୍ୱାବଧାନରେ ବ୍ରହ୍ମପୁର ହରିହର ନଗରସ୍ଥିତ ହରିହର ଭେଟ ମଣ୍ଡପରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମାଗଣା ଚିକିତ୍ସା, ପରାମର୍ଶ, ପରୀକ୍ଷା ଓ ଔଷଧ ବିତରଣ ଆଦି ବିଭିନ୍ନ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।